ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଅନୁଗୁଳ ତାଳଚେର ଭରତପୁର କୋଇଲା ଖଣିରେ ମାଟି ଅତଡ଼ା ଖସିବା ଘଟଣାକୁ 3 ଦିନ ବିତିଲା। ଖଣି ଭିତରେ ଏବେ ବି 3 ଜଣଙ୍କ ପତ୍ତା ମିଳିନି। ଏମାନେ ଖଣି ଭିତରେ ମାଟି ଅତଡ଼ା ତଳେ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଗତକାଲି ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା। ଆଜି ସକାଳେ ବର୍ଷା ଛାଡ଼ିବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। କିଛି ସମୟ ପରେ ଉଦ୍ଧାରକାରୀ ଦଳ ଏକ ଗୋଡ଼ ଉଦ୍ଧାର କରିଥିଲେ। ତେବେ ଗୋଡ଼ଟି କାହାର ଚିହ୍ନଟ ହୋଇପାରିନି। ସମ୍ପୃକ୍ତ ସ୍ଥାନରେ କେହି ଚାପି ହୋଇ ରହିଥିବା ଆଶଙ୍କାରେ ଉଦ୍ଧାର କାର୍ଯ୍ୟ ଜୋରଦାର ରହିଛି। ସେପଟେ ବର୍ଷା ଯୋଗୁଁ ଖଣି ଭିତରେ ପାଣି ପଶିଯାଇଛି। ଭିତରକୁ ଯିବା ପାଇଁ ଯେଉଁ ଅସ୍ଥାୟୀ ରାସ୍ତା କରାଯାଇଥିଲା ତାହା ଧୋଇ ହୋଇଯାଇଛି। ଖଣି ଅଞ୍ଚଳରେ ବର୍ଷା ଲାଗି ରହିଛି। ପୁଣି ଥରେ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯିବା ପାଇଁ ଅସୁବିଧା ହେଉଛି। ଭାସମାନ ପାଣି ପମ୍ପ ଯୋଗେ ଜଳ ନିଷ୍କାସନ ପାଇଁ ଯୋଜନା ହେଉଛି। ବର୍ଷା ଲାଗି ରହିଲେ ଉଦ୍ଧାର କାର୍ଯ୍ୟରେ ଅଧିକ ବିଳମ୍ବ ହୋଇପାରେ। ସେପଟେ ଖଣିରେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଶ୍ରମିକଙ୍କ ମୃତ୍ୟୁ ହେଲା ତାର ସିବିଆଇ ତଦନ୍ତ ଲାଗି ଅନୁଗୁଳ ଜିଲ୍ଲା କଂଗ୍ରେସ ପକ୍ଷରୁ ଦାବି ହୋଇଛି। ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନାଙ୍କ ନେତୃତ୍ୱରେ ଗତକାଲି ଶତାଧିକ କର୍ମୀ ଓ ନେତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ଦେଇଥିଲେ। ଏମସିଏଲ୍ର ଅବହେଳା ଯୋଗୁଁ ଏଭଳି ଏକ ଘଟଣା ଘଟିଥିବା ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ। ଖଣି ଭିତରେ ପ୍ରକୃତରେ କେତେ ଜଣ ଶ୍ରମିକ ଥିଲେ ଓ କେତେ ଗାଡ଼ି ଥିଲା କିଛି ସଠିକ୍ ସୂଚନା ଦେଉନାହିଁ ଏମସିଏଲ୍। ତେଣୁ ଘଟଣାର ସିବିଆଇ ତଦନ୍ତ କରିବା ସହ ଭରତପୁର ଖଣି ମହାପ୍ରବନ୍ଧକକୁ ଗିରଫ କରିବାକୁ କଂଗ୍ରେସ ଦାବି କରିଛି। ଏନେଇ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଯେତେ ଯାହା କଲେ ବି ପୋଲିସ ନିଜ ଆଦତ ସୁଧାରୁନି। ବାରମ୍ବାର ଖାକି ବାବୁ ଲାଞ୍ଚ ନେଉଥିବା କଥା ପଦାକୁ ଆସୁଛି। ଏବେ ପୁଣି ପଦାକୁ ଆସିଛି ପୋଲିସ ଲାଞ୍ଚ ନେବାର ଭିଡିଓ। ଭୁବନେଶ୍ୱର ରେଳ ଷ୍ଟେସନରେ ପୋଲିସ ଲାଞ୍ଚ ନେବା ଭିଡିଓ ଏବେ ଭାଇରାଲ ହୋଇଛି। ପୋଲିସ ବାବୁ ଜଣକ ଜଣେ ଯୁବକଙ୍କଠୁ ଟଙ୍କା ନେଇ ଟ୍ରେନ୍ରେ ଚଢ଼ାଇଥିବା ଜଣାପଡ଼ିଛି। ଯୁବକଙ୍କର ଟିକେଟ୍ ନଥାଇ ବି ରିଜର୍ଭେସନରେ ବଗିରେ ତାଙ୍କୁ ପୋଲିସ ଜଣକ ଚଢ଼ାଇଛି। ବିଶାଖାପାଟଣା ଯିବାକୁ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ 500 ଟଙ୍କା ଦେଇଥିବା ଯୁବକ ଜଣକ ସ୍ୱୀକାର ବି କରିଛନ୍ତି। ବାଲେଶ୍ୱର ବାଲିଆପାଳ ଥାନା ଇଡ୍କୋ ଛକସ୍ଥିତ ରାଜଧାନୀ ଢାବାରୁ ଜଣେ ନାବାଳକଙ୍କ ମୃତଦେହ ଉଦ୍ଧାର। ଏହା ଏକ ହତ୍ୟା କି ଆତ୍ମହତ୍ୟା ତାକୁ ନେଇ ତଦନ୍ତ ଜାରି ରହିଛି। ଭୋଗରାଇ ବ୍ଲକ ଉଲୁଡାର ଦେବେନ୍ଦ୍ର ଦଳାଇଙ୍କ ପୁଅ ବିଜୟ ଦଳାଇ 1.5 ବର୍ଷରୁ ଅଧିକ ହେବ ଏହି ଢାବାରେ କାମ କରୁଥିଲେ। ତାଙ୍କ ବୟସ 17। ଏହି ଘଟଣାରେ ଢାବା ମାଲିକ ଓ କର୍ମଚାରୀଙ୍କ ଭୂମିକା ସନ୍ଦେହ ଘେରରେ ରହିଛି। ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେବାରୁ ଗ୍ରାମବାସୀ ବାଲିଆପାଳ ବସ୍ତା ରାଜରାସ୍ତା ଅବରୋଧ କରିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ପୋଲିସ ରାସ୍ତା ରୋକକାରୀଙ୍କୁ ହଟାଇବାକୁ ଉଦ୍ୟମ କରିଥିଲା। ଏହାକୁ ନେଇ ଆନ୍ଦୋଳନକାରୀ ପୋଲିସକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ନିଦ ହଜାଇଛି ସାଇକୋ କିଲର। କଟକରେ 24 ଘଣ୍ଟାରେ 3ଟି ହତ୍ୟାକାଣ୍ଡ ପରେ କମିଶନରେଟ୍ ପୋଲିସର ନିଦ ହଜିଯାଇଛି। ପୋଲିସ ପକ୍ଷରୁ କଟକରେ ଚାଲିଛି ନାଇଟ୍ ପାଟ୍ରୋଲିଂ। ହତ୍ୟାକାରୀକୁ ଧରିବାକୁ କଟକର ବିଭିନ୍ନ ଅଞ୍ଚଳରେ ତନାଘନା ଚଳାଇଛି ପୋଲିସ। ରାଜଧାନୀ ଭୁବନେଶ୍ୱରରେ ବି ନାଇଟ୍ ପାଟ୍ରୋଲିଂ ଆରମ୍ଭ କରିଛି ପୋଲିସ। ପୋଲିସ କମିଶନର ରାତିରେ ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହ ଗାଡ଼ି ଚେକିଂ କରିଛନ୍ତି। ହତ୍ୟାକାରୀକୁ ଧରିବା ପାଇଁ ସଜାଗ ରହିବାକୁ ସବୁ ପୋଲିସ ଷ୍ଟେସନକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନର। ଭିଜିଲାନ୍ସ ଜାଲରେ ପୋଲିସ ବାବୁ। ମାଲକାନଗିରି ଜିଲ୍ଲା ସଦର ମହକୁମା ଥାନାର 3 ପୋଲିସ ଅଧିକାରୀ ଭିଜିଲାନ୍ସ ଜାଲରେ। ଆଇଆଇସି ରଞ୍ଜନ ସାହୁ, ଏସ୍ଆଇ ମାନସ ରଞ୍ଜନ ସ୍ୱାଇଁ, ଏସ୍ଆଇ ସୁନୀଲ କୁମାରକୁ ଭିଜିଲାନ୍ସ ଅଟକ ରଖି ପଚରାଉଚରା କରୁଛି। ଗୋଟିଏ କଲେଜର କର୍ତ୍ତୃପକ୍ଷଙ୍କଠାରୁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏ ପୋଲିସ ବାବୁ। ଅଧିକ ପଚରାଉଚରା ପାଇଁ ଏମାନଙ୍କୁ ରାତି ଅଧରେ ଉଠାଇ ନେଇ ଜୟପୁର ଯାଇଛନ୍ତି ଭିଜିଲାନ୍ସ ଅଫିସର। ବରଗଡ଼ ପଦ୍ମପୁର ଉପଖଣ୍ଡ ଅଧୀନସ୍ଥ ବୁଡେନ ସେବା ସମବାୟ ସମିତିର ସମ୍ପାଦକ ଖଗେଶ୍ୱର ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୁଡେନସ୍ଥିତ ତାଙ୍କ ବାସଭବନରେ ବରଗଡ଼ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ଏକକାଳୀନ ଭାବେ ପଦ୍ମପୁର ନିକଟ ଚାରପାଳ ଗାଁ, ବୁଡେନସ୍ଥିତ ବାସଭବନ, ସୋସାଇଟି ଅଫିସ, ବଲାଙ୍ଗୀର ଜିଲ୍ଲାର ବେଳପଡ଼ା ନିକଟସ୍ଥ ସିନ୍ଧିନୀ ଗାଁରେ ଥିବା ଶ୍ୱଶୁର ଘର, ପଦ୍ମପୁର ସହର ରାଣୀବନ୍ଧ ବାସଭବନରେ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱରରେ ଅଘଟଣ, ପୁଣି ଡ୍ରେନ୍ରେ ଭାସିଗଲେ ବୃଦ୍ଧା। ଗତକାଲି ରାତି ପ୍ରାୟ 8ଟା ବେଳେ ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳରେ ଘଟିଛି ଏ ଘଟଣା। ଗୁରୁବାର ସନ୍ଧ୍ୟାରେ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଥିବା ବେଳେ ଜୟଦେବ ବିହାର ଅଞ୍ଚଳରେ ସୃଷ୍ଟି ହୋଇଥିଲା କୃତ୍ରିମ ବନ୍ୟା ପରିସ୍ଥିତି। ଏକାମ୍ର ଭିଲା ନିକଟରେ ମୁକୁଳା ଥିବା ଗୋଟେ ଡ୍ରେନ୍ରେ ଜଣେ ବୃଦ୍ଧା ଭାସି ଯାଇଥିଲେ। ବୃଦ୍ଧା ଜଣକ ହେଉଛନ୍ତି ସାଲିଆସାହି ଆଦିବାସୀ ଗାଁର ଟି ଆପମ୍ମା। ବୟସ 60ରୁ ଅଧିକ। ବୃଦ୍ଧାଙ୍କର ସାଲିଆସାହିରେ ହୋଇଥିବା ବେଳେ ଘର। ସନ୍ଧ୍ୟାରେ ସେ ଇନ୍ଦ୍ରଧନୁ ମାର୍କେଟକୁ ଯାଇଥିଲେ। ଫେରିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। କିଛି ସମୟ ଖୋଜାଖୋଜି ପରେ ବୃଦ୍ଧାଙ୍କୁ ଟ୍ରେନ୍ରୁ ଉଦ୍ଧାର କରାଯାଇଥିଲେ ବି ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ସ୍ଥାନୀୟ ଲୋକେ ପ୍ରତିବାଦ କରିବା ସହ ଜୟଦେବ ବିହାରରୁ ଏକାମ୍ର ପାର୍କକୁ ସଂଯୋଗ କରୁଥିବା ରାସ୍ତାରେ ଶବ ରଖି ପ୍ରତିବାଦ କରିଥିଲେ। ଘୂର୍ଣ୍ଣିବଳୟ ପ୍ରଭାବରେ ପୁଣି ସକ୍ରିୟ ହୋଇଛି ମୌସୁମୀ। ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ପ୍ରଭାବରେ 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ବିଶେଷକରି ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ରହିଛି।
ସେପଟେ ସମୁଦ୍ର ଅଶାନ୍ତ ଥିବାରୁ 48 ଘଣ୍ଟା ଯାଏଁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ବିଭାଗ। ଗତ 24 ଘଣ୍ଟାରେ ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, କଟକ, ଯାଜପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ ହୋଇଛି। ଅସରାଏ ବର୍ଷାରେ ବେହାଲ ପୁରୀ। ବଡ଼ଦାଣ୍ଡରେ ଛୁଟିଲା ବର୍ଷା ପାଣିର ସୁଅ। ବଡ଼ଦାଣ୍ଡ ମେଡିକାଲ ଛକରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ପାଣି ଜମିବା ଫଳରେ ଯାତାୟାତରେ ଅନେକ ଅସୁବିଧା ହେଉଛି। ଡ୍ରେନେଜ ସମସ୍ୟାର ସମାଧାନ ପାଇଁ ପୁରୀରେ ଅନେକ ଯୋଜନା ହେଉଥିଲେ ବି ସବୁ ଯୋଜନା ଫେଲ୍ ମାରିଥିବା ସ୍ପଷ୍ଟ ହୋଇଛି। ଲଘୁଚାପ ଜନିତ ବର୍ଷା ହେବାରୁ ଝାରସୁଗୁଡ଼ା ଜିଲ୍ଲାର ଚାଷୀଙ୍କ ଭିତରେ ଖେଳିଯାଇଛି ସାମାନ୍ୟ ଆଶ୍ୱସ୍ତି। ମାସକ ମଧ୍ୟରେ ରାଜ୍ୟରେ ମୌସୁମୀର ଲୁଚକାଳି ଖେଳ ପରେ ଗତକାଲି ବର୍ଷା ହେବା ଫଳରେ ଝାରସୁଗୁଡ଼ା ସହରାଞ୍ଚଳ, ଗ୍ରାମାଞ୍ଚଳରେ ଅସହ୍ୟ ଗୁଳୁଗୁଳିରୁ ମିଳିଛି ଆଶ୍ୱସ୍ତି। ଲଘୁଚାପ ପ୍ରଭାବରେ ଝାରସୁଗୁଡ଼ାର ସମସ୍ତ 5ଟି ବ୍ଲକରେ ବର୍ଷା ହୋଇଥିବାରୁ ଆଗକୁ ଚାଷ କାର୍ଯ୍ୟ ସୁରୁଖୁରୁରେ ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ 24 ତାରିଖ ସୁଦ୍ଧା ରାଜ୍ୟର 26ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହୋଇଥିବା ବେଳେ କେବଳ କୋରାପୁଟ, ନବରଙ୍ଗପୁର ଓ ପୁରୀ, କଟକ ଜିଲ୍ଲାରେ ସାଧାରଣ ବର୍ଷା ହୋଇଛି। ବର୍ଷା ହେବା ପରେ ଜଗତସିଂହପୁର ଚାଷୀଙ୍କ ଭିତରେ ଆନନ୍ଦ ଖେଳିଯାଇଛି। ଏବେ ଚାଷ କାମ ଠିକ୍ ଭାବେ ହେବ ବୋଲି ଚାଷୀ ଆଶା ରଖିଛନ୍ତି। ବର୍ଷା ପରେ ଚାଷୀ ଏବେ ବିଲରେ ତଳି ଉପଡ଼ା ଠାରୁ ଆରମ୍ଭ କରି କାଦୁଅ କରିବା ଓ ତଳି ରୋଇବା କାମ ଆରମ୍ଭ କରିଛନ୍ତି। ଆଗକୁ ଆହୁରି ବର୍ଷା ସମ୍ଭାବନା ଥିବାରୁ ଚାଷୀମାନେ ବେଶ୍ ଖୁସି ଅଛନ୍ତି। ଗତ ଏକ ମାସରୁ ଅଧିକ ସମୟ ହେବ ଚାଷୀମାନେ ତଳି ପକାଇ ରହିଥିବା ବେଳେ ବର୍ଷା ନ ହେବାରୁ ବିଲ ଫାଟି ଆଁ କରିଥିଲା। ଏପରିକି କେନାଲ ପାଣି ବି ନ ଆସିବାରୁ ଚିନ୍ତାରେ ପଡ଼ିଥିଲେ ଚାଷୀ। ସୁବର୍ଣ୍ଣପୁରରେ ଚାଷୀ ଆନ୍ଦୋଳନ। 7 ଦଫା ଦାବିରେ ତରଭା କୁମ୍ଭାରମୁଣ୍ଡା ପଞ୍ଚାୟତର ଶତାଧିକ ଚାଷୀ ଗତକାଲି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ବର୍ଷା ଅଭାବରୁ ଗଜା ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ବୃହତ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଜଳ ଯୋଗାଇ ଦେବା ସହ ସମବାୟ ସମିତିରୁ ଅଣାଯାଇଥିବା କୃଷି ଋଣ ଛାଡ଼ କରିବା ଲାଗି ଚାଷୀ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ସ୍ଥିତି ଅନୁଧ୍ୟାନ ପରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀ ଓ ଚାଷକୁ ସୁରକ୍ଷିତ କରିବାକୁ ଫସଲ ବୀମା ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ହେଲେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅଞ୍ଚଳର ଚାଷୀ ବୀମା କରି ବି ଏଯାଏଁ ପାଇନାହାନ୍ତି ବୀମା। 3 ବର୍ଷ ହେଲା ଶତାଧିକ ଚାଷୀ ବ୍ୟାଙ୍କ, କୃଷି କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନୟାନ୍ତ ହେଲେଣି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ଜିଲ୍ଲାର ମୁରିବାହାଲ ବ୍ଲକର ଚଲକି ବାନ୍ଦୁପଲା ଅଞ୍ଚଳର ଚାଷୀ ଫସଲ ବୀମା କରିବା ପରେ ବି ସେମାନଙ୍କୁ ବୀମା ମିଳିନଥିବା ଅଭିଯୋଗ ହୋଇଛି। ଏନେଇ ଚାଷୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲା କୃଷକ ମହାସଂଘ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ବୀମା ଟଙ୍କା ପଇଠ ନ ହେଲେ ଆନ୍ଦୋଳନ କରିବାକୁ ଧମକ ଦେଇଛି। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ବୀମା କମ୍ପାନୀଗୁଡ଼ିକ ତାଗିଦ କରାଯାଇଛି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ମାଧପୁର ଗାଁରେ ମହିଳାଙ୍କ ଆତ୍ମହତ୍ୟା। ବେକରେ ରସି ଲଗାଇ ଘର ନିକଟରେ ଥିବା କୂଅକୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ସଙ୍ଗୀତା ସାହୁ। ଘରୋଇ କଳିରୁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ ମହିଳା ସ୍ୱାମୀ, ଶାଶୁ ଓ ଅନ୍ୟ ସଦସ୍ୟଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି। ଚୌଦ୍ୱାର ଜେଲରୁ ମୁକୁଳିଲେ ସାରଥୀ। ପ୍ରାୟ 4 ବର୍ଷ ପରେ ଜେଲରୁ ମୁକ୍ତି ପାଇଛନ୍ତି ସାରଥୀ। ଗତ 22 ତାରିଖରେ ତୃତୀୟ ମହଲାରେ ସାରଥୀଙ୍କୁ ଜାମିନ ପ୍ରଦାନ କରିଥିଲେ କୋର୍ଟ। ଜେଲରେ ଏସଡିଜେଏମ୍ଙ୍କ ରିଲିଫ ଅର୍ଡର ଆସିବା ପରେ ମୁକୁଳିଛନ୍ତି ସାରଥୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ ବଳରେ ଅଧିକ 2ଟି ସର୍ତ୍ତ ଲଗାଇଛନ୍ତି କେନ୍ଦ୍ରାପଡ଼ା ଏସଡିଜେଏମ୍ କୋର୍ଟ। ଏସଡିଜେଏମ୍ଙ୍କ ବିନା ଅନୁମତିରେ ସାରଥୀ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ। ଜାମିନରେ ମୁକୁଳିବା ପରେ କୌଣସି ସାକ୍ଷୀଙ୍କୁ ଧମକ ଚମକ ଦେଇପାରିବେ ନାହିଁ ସାରଥୀ। ଏବେ ବିଜେଡି ଦଖଲରେ ପାଟକୁରା, କିନ୍ତୁ ଆସନ ଦଖଲ ପରେ ବିଜେଡି ଶିବିରରେ ଉତ୍ସାହ ଯେତିକି, ଚିନ୍ତା ବି ସେତିକି। ବିଜୟ ହୋଇଛନ୍ତି ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ। ତେବେ ବିଜୟ ବ୍ୟବଧାନକୁ ନେଇ ଆରମ୍ଭ ହୋଇଛି ମାନସ ମନ୍ଥନ। 2009ରେ ଭୋଟ ବ୍ୟବଧାନ 26,000ରୁ ଅଧିକ ଏବଂ 2014ରେ ଭୋଟ ବ୍ୟବଧାନ 46,000ରୁ ଅଧିକ ଥିବାବେଳେ ଏଥର ରହିଛି 17,920। ପ୍ରଥମ ଥର ପାଇଁ କୌଣସି ନିର୍ବାଚନର ବାଜିମାତ ପରେ ବି ଦଳୀୟ ନେତାଙ୍କୁ ଟ୍ୟୁସନ କରିଛନ୍ତି ନବୀନ। ଦଳ ମୁଖିଆଙ୍କ ଡକରା ପାଇଁ ନବୀନ ନିବାସରେ ପହଞ୍ଚିଥିଲେ ଜଣେ ପରେ ଜଣେ ନେତା। ପରେ ପାଟକୁରା ଦାୟିତ୍ୱରେ ଥିବା ନେତାଙ୍କୁ ସିଧାସଳଖ ନବୀନ ପଚାରିଥିଲେ, କାହିଁକି କମିଲା ପାଟକୁରାରେ ଭୋଟ ବ୍ୟବଧାନ? ଡେରାବିଶ ବ୍ଲକରେ ଆଶା ଅନୁସାରେ ଭୋଟ ମିଳିଲାନି କାହିଁକି? ଏମିତି ଅନେକ ପ୍ରଶ୍ନ କରି ଜବାବ ମାଗିଥିଲେ ବିଜେଡି ସୁପ୍ରିମୋ। ନବୀନଙ୍କ ଟ୍ୟୁସନ ପରେ ବିଧାୟକ କହିଛନ୍ତି, ପାଟକୁରା ନିର୍ବାଚନ ମଣ୍ଡଳୀର ସମସ୍ୟା କ'ଣ ରହିଛି ଏବଂ କିଭଳି ସମାଧାନ ହେବ ସେ ନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ହେଭିୱେଟ୍ ବିଜୟ ମହାପାତ୍ରଙ୍କୁ ପ୍ରାର୍ଥୀ କରି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା ବିଜେପି। କେନ୍ଦ୍ରମନ୍ତ୍ରୀଙ୍କ ସହ ବହୁ ହେଭିୱେଟ୍ ମଇଦାନକୁ ଓହ୍ଲାଇଥିଲେ ବି ବିଜୟଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ତେବେ ପାଟକୁରାରେ ଭୋଟ ବଢ଼ିଥିଲେ ବି ପରାଜୟର କାରଣ ଖୋଜୁଛି ଦଳ। ସେପଟେ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି ଅମାନତ ହରାଇଛନ୍ତି। ତେଣୁ ସାଧାରଣ ନିର୍ବାଚନ ପରେ ପାଟକୁରା ପରାଜୟ ରାଜ୍ୟ କଂଗ୍ରେସ ପାଇଁ ଚିନ୍ତାର କାରଣ ପାଲଟିଛି। ପ୍ରକାଶ ପାଇଲା ସ୍ପେଶାଲ ଓଜେଇ ରେଜଲ୍ଟ। 6ଟି ବିଷୟରେ ମୋଟ 14,622 ଜଣଙ୍କୁ ମିଳିଛି ରାଙ୍କ। ଦ୍ୱିତୀୟ ଓଜେଇ ପାଇଁ 17,715 ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ 14,627 ଜଣ ପରୀକ୍ଷା ଦେଇଥିଲେ। ସେମାନଙ୍କ ଭିତରୁ 14,622 ଜଣଙ୍କୁ ମିଳିଛି ରାଙ୍କ।
ବିଟେକ୍ରେ ରବୀନ୍ଦ୍ର କୁମାର ବେହେରା ଟପ୍ପର ହୋଇଥିବା ବେଳେ ଏମ୍ବିଏରେ ଚନ୍ଦନ କୁମାର ପାତ୍ର ଟପ୍ କରିଛନ୍ତି। ଏମ୍ସିଏରେ ଅନିଶ ଅଗ୍ରୱାଲ, ବି ଫାର୍ମାରେ ପ୍ରଦୀପ କୁମାର ସାହୁ, ଏମ୍ ଫାର୍ମାରେ ବିଶାଲ ସିଂ ଟପ୍ କରିଛନ୍ତି। ଆଜିଠାରୁ ନାମଲେଖା ପାଇଁ ଆରମ୍ଭ ହେବ କାଉନସିଲିଂ। ଅଗଷ୍ଟ 1 ଓ 2 ନୋଡାଲ ସେଣ୍ଟରରେ ହେବ ଡକ୍ୟୁମେଣ୍ଟ ଭେରିଫିକେସନ। 3 ତାରିଖ ସୁଦ୍ଧା କଲେଜରେ ରିପୋର୍ଟିଂ କରିବେ ଛାତ୍ରଛାତ୍ରୀ। ଜୟପୁର ସଦର ଥାନା ଟାଙ୍କୁଆ ଛକ ନିକଟରୁ ଗଞ୍ଜେଇ ଜବତ। 55 କେଜି ଗଞ୍ଜେଇ ଜବତ କରିବା ସହ କାର ଜବତ କରିଛି ପୋଲିସ। ଘଟଣାରେ ଜଣକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଉତ୍ତରପ୍ରଦେଶର କୁମାର ନବନୀତ ସିଂ। ସେ କେଉଁଠିକୁ ଗଞ୍ଜେଇ ନେଉଥିଲେ, ଗଞ୍ଜେଇ କାରବାରରେ ତାଙ୍କର କ'ଣ ଭୂମିକା ରହିଛି, ସେ ନେଇ ପୋଲିସ ତଦନ୍ତ ଚଳାଇଛି। ବଲାଙ୍ଗୀର ପୋଲିସ 3 ଜଣ ଲୁଟେରାଙ୍କୁ ଗିରଫ କରିଛି। ଗିରଫ ଯୁବକମାନଙ୍କ ମଧ୍ୟରୁ 2 ଜଣ ସଦର ବ୍ଲକର ସିନ୍ଦୁରବାହାଲ ଗାଁର ଶିବ ମନହିରା ଓ ରାମ ଷଣ୍ଢ ଥିବାବେଳେ ଆଉ ଜଣେ ସୋନପୁର ଜିଲ୍ଲା ଜାମକାନୀ ଗାଁର ରସୁନ୍ଦର ଲାଲ ସନ୍ନ୍ୟାସୀ। ଅଭିଯୁକ୍ତଙ୍କଠୁ 10,000 ଟଙ୍କା, ଗୋଟେ ବାଇକ୍ ଜବତ ହୋଇଛି। ମିର୍ଦ୍ଧାପାଲି ଗାଁର ପିଙ୍କୁ ପଟେଲ ନିଜ ଟ୍ରାକ୍ଟର ଧରି ଘରକୁ ଫେରୁଥିବା ବେଳେ ମିର୍ଦ୍ଧାପାଲି ଗାଁ ଛକ ନିକଟରେ ଟ୍ରାକ୍ଟର ଅଟକାଇ ତାଙ୍କଠୁ 10,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ପ୍ରେମିକାର ଅଶ୍ଳୀଳ ଫଟୋ ଓ ଭିଡିଓ ଭାଇରାଲ କରି ହରଡ଼ଘଣାରେ ହତାଶିଆ ପ୍ରେମିକ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା କଇଠଡ଼ା ଗାଁର 45 ବର୍ଷୀୟ କୁବେର ପଲେଇଙ୍କ ସହ ଗଜପତି ଜିଲ୍ଲାର ଜଣେ ଯୁବତୀଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯୁବତୀ ଜଣକ ଅନ୍ୟ ଜଣେ ଯୁବକଙ୍କ ସହ ବାହା ହୋଇସାରିବା ପରେ ମଧ୍ୟ ନିଜ ପ୍ରେମିକକୁ ଭୁଲି ନ ପାରି ପ୍ରେମିକାଙ୍କୁ ପାଇବା ଆଶା ରଖି ଯୁବତୀଙ୍କ ବିଭିନ୍ନ ପ୍ରକାର ଅଶ୍ଳୀଳ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରି ଦମ୍ପତ୍ୟ ଜୀବନରେ ବିଭ୍ରାଟ ସୃଷ୍ଟି ପାଇଁ ଉଦ୍ୟମ କରିଥିଲା। ଏହାକୁ ନେଇ ପୀଡ଼ିତାଙ୍କ ବାପା ପୋଲିସର ଦ୍ୱାରସ୍ଥ ହେବା ପରେ ପାରଳାଖେମୁଣ୍ଡି ଥାନା ପୋଲିସ ଅଭିଯୁକ୍ତ କୁବେରକୁ ଆର୍ ଉଦୟଗିରି ବସ୍ଷ୍ଟାଣ୍ଡ ନିକଟରୁ ଗିରଫ କରିଛି। ସହରର ସୌନ୍ଦର୍ଯ୍ୟକରଣ ପାଇଁ ବାଲେଶ୍ୱର ଜିଲ୍ଲା ମ୍ୟୁନିସିପାଲିଟି ପକ୍ଷରୁ କରାଯାଇଛି ବେଆଇନ ଜବରଦଖଲ ଉଚ୍ଛେଦ। ସହର ଭିତରେ ଉଠା ଦୋକାନୀଗୁଡ଼ିକ ଡ୍ରେନ୍ ଉପରେ ମାଡ଼ି ବସିଥିବାରୁ ଡ୍ରେନ୍ ସଫେଇରେ ବାଧା ଉପୁଜୁଛି। ଯାହାକୁ ନେଇ ବେଆଇନ ହୋର୍ଡିଂ ଓ ଉଠା ଦୋକାନୀକୁ ଉଚ୍ଛେଦ କରିବା ପ୍ରକ୍ରିୟା ମ୍ୟୁନିସିପାଲିଟି ପକ୍ଷରୁ କରାଯାଉଛି। ହେଲେ ଏହାକୁ ବିରୋଧ କରିଛି ବାଲେଶ୍ୱର ପଥ ବିକ୍ରେତା ସଂଘ। ସଂଘ ପକ୍ଷରୁ ଦାବି ହୋଇଛି, ପ୍ରଥମେ ଦୋକାନୀମାନଙ୍କର ବ୍ୟବସାୟ ପାଇଁ ଅନ୍ୟ ଜାଗାରେ ବ୍ୟବସ୍ଥା ହେଉ, ପରେ ଉଚ୍ଛେଦ କରାଯିବ। ଛୋଟ ଛୋଟ ଦୋକାନ ଗୁଜୁରାଣ ମେଣ୍ଟାଉଥିବା ଦୋକାନୀ ପ୍ରଶାସନର ଏଭଳି କାମ ପାଇଁ ଏବେ ବେସାହାରା ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ କହିଛି, ଉଚ୍ଛେଦ ପୂର୍ବରୁ ନୋଟିସ୍ ଜାରି କରାଯାଇଥିଲା। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏଭଳି କରାଯାଉଛି। ପରିଣତି ବୟସରେ ଜୀବନ ଯନ୍ତ୍ରଣା। ବାପାଙ୍କୁ ଆଦରରେ ପୁଅ ବୋହୂ ରଖିବା ବଦଳରେ କରିଦେଇଛନ୍ତି ପର। ରାସ୍ତାଘାଟ ବାରଣ୍ଡାରେ କଟୁଛି ଜୀବନ। ବଲାଙ୍ଗୀର ସିରାବାହାଲର ସିଦ୍ଧ କବାଟକୁ ବୟସ ହେଲାଣି 80। କିଛି ମାସ ତଳେ ସିଦ୍ଧ କବାଟ ସିକାଡିଆ ଗାଁରେ ପୁଅ ବୋହୂଙ୍କ ନିକଟରେ ରହୁଥିଲେ। କିନ୍ତୁ ପୁଅ ବୋହୂ ଦୂର ଦୂର ମାରମାର କରିବାରୁ ଘର ଛାଡ଼ି ଦେଇଥିଲେ ସେ। ପରେ ପୁଇଁତୋଳା ମହିମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟରେ ତାଙ୍କୁ ନେଇ ରଖିଥିଲେ ସରପଞ୍ଚ। ପୁଅ ବୋହୂଙ୍କ ନିକଟରେ ଯେପରି ସେ ରହିପାରିବେ, ସେ ନେଇ ସମାଧାନ କରିଛନ୍ତି ସରପଞ୍ଚ। ପାରମ୍ପରିକ ପଦ୍ଧତିକୁ ଛାଡ଼ି ଏବେ ଆଧୁନିକ ଜ୍ଞାନକୌଶଳକୁ ଆପଣାଇଲେଣି କୁମ୍ଭକାର। ପୁରୀ କୁମ୍ଭାରପଡ଼ାରେ ପ୍ରଥମ କରି ସୌର ଚାଳିତ ଚକର ବ୍ୟବହାରରେ ଗଢ଼ା ହୋଇଛି ମାଟି ହାଣ୍ଡି ଓ କୁଡ଼ୁଆ। ବାତ୍ୟା ଫୋନିରେ ବେଉସା ଉଜୁଡ଼ି ଯିବା ପରେ ଏବେ ସୌର ଚାଳିତ ଚକ କୁମ୍ଭକାରଙ୍କ ମନରେ ନୂଆ ଆଶା ସଞ୍ଚାର କରିଛି। 70,000 ଟଙ୍କା ବ୍ୟୟରେ ଏହାକୁ ନିର୍ମାଣ କରିଛନ୍ତି କୁମ୍ଭାର ଲକ୍ଷ୍ମଣ ବିଷୋୟୀ। ଏହାଦ୍ୱାରା କମ୍ ପରିଶ୍ରମରେ ଓ କମ୍ ସମୟରେ ତିଆରି ହୋଇପାରୁଛି ଅଧିକ ମାଟି ହାଣ୍ଡି ଓ କୁଡ଼ୁଆ, ଯାହାକି ସାରା ରାଜ୍ୟରେ ପ୍ରଥମ। ସୌରଚାଳିତ ଚକ କୁମ୍ଭକାରଙ୍କ ପାଇଁ ବରଦାନ ସଦୃଶ ହୋଇପାରିବ, ମାତ୍ର ଏଥିପାଇଁ ରାଜ୍ୟ ସରକାରଙ୍କ ସହଯୋଗ ଆବଶ୍ୟକ କହିଛନ୍ତି କୁମ୍ଭକାର। ତାଛଡ଼ା ଅତ୍ୟାଧୁନିକ ଜ୍ଞାନକୌଶଳ ବଳରେ ଯୁବ କୁମ୍ଭକାରମାନେ ବୃତ୍ତିକୁ ବଞ୍ଚାଇ ରଖିପାରିବେ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। କର୍ଣ୍ଣାଟକରୁ ଆସିଛି ଖବର। କର୍ଣ୍ଣାଟକରେ ସରକାର କରିବ ବିଜେପି। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଆଜି ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଜେପି ନେତା ବିଏସ୍ ୟେଦୁରପ୍ପା। ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାରର ପତନ ପରେ ସରକାର ଗଠନ ପାଇଁ ଆଜି ବିଜେପି ଉଦ୍ୟମ ଆରମ୍ଭ କରିଥିଲା। ବିଜେପି ନେତା ବିଏସ୍ ୟେଦୁରପ୍ପା ଆଜି ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ। ଆଜି ହିଁ ନୂଆ ସରକାର ଶପଥ ପାଇଁ ଦାବି କରିଥିଲେ ୟେଦୁରପ୍ପା। ଭାଲା ୟେଦୁରପ୍ପାଙ୍କ ସରକାର ଗଠନ ପାଇଁ ନିମନ୍ତ୍ରଣ ଦେଇଛନ୍ତି। କର୍ଣ୍ଣାଟକରେ ବିଦ୍ରୋହୀ ବିଧାୟକଙ୍କ ବିରୋଧରେ ବାଚସ୍ପତିଙ୍କ ରୁଲିଂ। ଦୁଇ ବିଦ୍ରୋହୀ କଂଗ୍ରେସ ବିଧାୟକ ଏବଂ ଜଣେ ସ୍ୱାଧୀନ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ବାଚସ୍ପତି ରମେଶ କୁମାର। ବେଙ୍ଗାଲୁରୁରେ ସାମ୍ବାଦିକ ସମ୍ମିଳନୀ କରି ଏ ସୂଚନା ଦେଇଛନ୍ତି ବାଚସ୍ପତି। ଅଯୋଗ୍ୟ ଘୋଷଣା ହୋଇଥିବା ଦୁଇ କଂଗ୍ରେସ ବିଧାୟକ ହେଲେ ରମେଶ ଜାରକିହୋଲି ଏବଂ ମହେଶ କୁମଟଲି। ଦଳ ହ୍ୱିପ୍ ମାନିନଥିବାରୁ ଏମାନଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ସେହିପରି ସ୍ୱାଧୀନ ବିଧାୟକ ଆର୍ ଶଙ୍କରଙ୍କୁ ବି ଅଯୋଗ୍ୟ ଘୋଷଣା କରିଛନ୍ତି ବାଚସ୍ପତି। ବିଧାନସଭାରୁ ବାକି ଅବଧିରୁ ଏମାନଙ୍କୁ ଅଯୋଗ୍ୟ ଘୋଷିତ କରାଯାଇଛି। ଫଳରେ ସେମାନେ ଉପନିର୍ବାଚନ ବି ଲଢ଼ିପାରିବେ ନାହିଁ। ସେହିପରି ବାକି ବିଦ୍ରୋହୀ ବିଧାୟକଙ୍କ ବିରୋଧରେ ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଚସ୍ପତି। ଗୁଇନ୍ଦାଗିରି ଅଭିଯୋଗରେ ପାକିସ୍ତାନରେ ଦଣ୍ଡ ଭୋଗୁଥିବା କୁଲଭୂଷଣ ଯାଦବଙ୍କୁ ଲାହୋରରୁ ବାହାର ଏକ ଅଜଣା ଜାଗାକୁ ନିଆଯାଇଥିବା ସୂତ୍ରରୁ ମିଳିଛି ଖବର।
କୁଳଭୂଷଣ ଯାଦବ ମାମଲାରେ ଅନ୍ତର୍ଜାତୀୟ ନ୍ୟାୟାଳୟ ଆଇସିଜେର ଭାରତ ସପକ୍ଷ ନିଷ୍ପତ୍ତି ପରେ ନଇଛି ପାକିସ୍ତାନ। କୁଳଭୂଷଣଙ୍କ ଭାରତୀୟ ଦୂତାବାସ ସହ ଯୋଗାଯୋଗ କରାଇବା ପାଇଁ ପ୍ରସ୍ତୁତି କରୁଛି ପାକିସ୍ତାନ। ହେଲେ ଭାରତକୁ କନସୁଲାର ଆକ୍ସେସ୍ ଦେବା ପାଇଁ ପୂର୍ବରୁ ପୁଣି ଥରେ ଖେଳ ଖେଳୁଛି ପାକିସ୍ତାନ। ଗୁଇନ୍ଦା ସୂତ୍ରରୁ ଖବର ଅନୁଯାୟୀ ପାକିସ୍ତାନର ଏଜେନ୍ସି କୁଳଭୂଷଣଙ୍କୁ ଲାହୋରରୁ ବାହାର କରି ଏକ ଅଜଣା ସ୍ଥାନରେ ରଖିଛି। ଗତ 17 ତାରିଖରେ କନସୁଲାର ଆକ୍ସେସ୍ ପାଇଁ ଆଇସିଜେ ନିଷ୍ପତ୍ତି ନେଇଥିଲେ। ଏହାର 2 ଦିନ ପରେ ଠିକ୍ 19 ତାରିଖରେ ଯାଦବଙ୍କୁ ଲାହୋରରୁ ବାହାରକୁ ପଠାଇବାକୁ ନିଷ୍ପତ୍ତି ନେଇଥିଲା ପାକିସ୍ତାନ। କୁଳଭୂଷଣଙ୍କୁ ଏକ ଉପଜେଲରେ ରଖାଯିବ, ଯେଉଁଠି ଲାହୋର ଜେଲଠାରୁ ଭଲ ସୁବିଧା ରହିଥିବା ଜଣାପଡ଼ିଛି। ଏପରି କରିବା ଦ୍ୱାରା ପାକିସ୍ତାନ ବିଶ୍ୱ ସାମ୍ନାରେ ଦେଖାଇ ପାରିବ ଯେ କୁଳଭୂଷଣଙ୍କୁ ସେ ସବୁ ପ୍ରକାର ସୁବିଧା ପ୍ରଦାନ କରୁଛି। କେବଳ ସେତିକି ନୁହେଁ, କନସୁଲାର ଆକ୍ସେସ୍ ପୂର୍ବରୁ କୁଳଭୂଷଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ବି ସୁଧାର ଆଣିବାକୁ ଚେଷ୍ଟା କରିବ ପାକିସ୍ତାନ। ଆଜି କାର୍ଗିଲ ବିଜୟ ଦିବସକୁ ପୂରିଛି 20 ବର୍ଷ। ଏହି ଅବସରରେ ଦେଶର ବିଭିନ୍ନ ସ୍ଥାନରେ ଶହୀଦଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ବୀର ଯବାନଙ୍କ ବୀରତ୍ୱକୁ ମନେ ପକାଇଛନ୍ତି ଦେଶବାସୀ। ଏହି ଅବସରରେ ଜାମ୍ମୁ ଓ କାଶ୍ମୀରର ଦ୍ରାସ କାର୍ଗିଲ ସେକ୍ଟରରେ ପାଳନ ହୋଇଛି କାର୍ଗିଲ ବିଜୟ ଦିବସ। ଦ୍ରାସର ୱାର ମେମୋରିଆଲରେ ଶହୀଦଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ସେନା ଅଧିକାରୀ ଓ ଶହୀଦଙ୍କ ପରିବାର ଲୋକେ ସେଠାରେ ଉପସ୍ଥିତ ରହି ବୀର ଯବାନଙ୍କୁ ଦେଇଥିଲେ ଶ୍ରଦ୍ଧାଞ୍ଜଳି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଦ୍ରାସ ଆସିବାର ଥିଲା। ସାରା ଦେଶ ବିଜୟ ଦିବସ ପାଳନ କରୁଥିବା ବେଳେ ପଡ଼ୋଶୀ ଦେଶ ପାକିସ୍ତାନକୁ ବି ଦିଆଯାଇଛି କଡ଼ା ଚେତାବନୀ। ସ୍ଥଳସେନା ମୁଖ୍ୟ ବିପିନ ରାୱତ କହିଛନ୍ତି। ଖରାପ ପାଗ ଯୋଗୁଁ ରାଷ୍ଟ୍ରପତିଙ୍କ ଗସ୍ତ ବାତିଲ ହୋଇଛି। ଏପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନୂଆଦିଲ୍ଲୀ ଇଣ୍ଡିଆ ଗେଟ୍ରେ ଥିବା ୱାର ମେମୋରିଆଲରେ ଶହୀଦ ଯବାନଙ୍କୁ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। 20 ବର୍ଷ ତଳେ ଦେଶର ସୁରକ୍ଷା ପ୍ରତି ଆସିଥିବା ଏକ ବଡ଼ ବିପଦକୁ ନିଜ ସାହସ, ଧୈର୍ଯ୍ୟ ଓ ପରାକ୍ରମ ବଳରେ ଟାଳି ଦେଇଥିଲେ। ଦେଶବାସୀଙ୍କ ପକ୍ଷରୁ ବୀର ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟରରେ ନିଜର କଣ୍ଠସ୍ୱର ଥିବା ଏକ ଭିଡିଓ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, କାର୍ଗିଲ ବିଜୟ ଦିବସରେ ଭାରତ ମାତାର ସବୁ ବୀରପୁତ୍ରଙ୍କୁ ହୃଦୟରୁ ବନ୍ଦନା କରୁଛି। ଏ ଦିନ ଆମକୁ ଆମ ସେନାର ସାହସ, ସମର୍ପଣ ଓ ବୀରତ୍ୱର ସ୍ମରଣ କରାଇଦିଏ। କାର୍ଗିଲ ଦିବସ ଅବସରରେ ଗୃହମନ୍ତ୍ରୀ ଅମିତ ଶାହା ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଟ୍ୱିଟର ମାଧ୍ୟମରେ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସେପଟେ କାର୍ଗିଲ ବିଜୟ ଦିବସ ଅବସରରେ ଦେଶର ବୀର ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବାୟୁସେନା ମୁଖ୍ୟ ବୀରେନ୍ଦ୍ର ସିଂ ଧନୱା। ଭୁବନେଶ୍ୱର 120 ବାଟାଲିୟନରେ ପାଳିତ ହୋଇଛି କାର୍ଗିଲ ବିଜୟ ଦିବସ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ମେଜର ଜେନେରାଲ ଉପସ୍ଥିତ ରହି ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏଥିରେ ସେନାର ବହୁ ବରିଷ୍ଠ ଅଧିକାରୀ ଓ ଅବସରପ୍ରାପ୍ତ ସେନା ଅଧିକାରୀ ଉପସ୍ଥିତ ରହି କାର୍ଗିଲ ଦିବସକୁ ମନେ ପକାଇଥିଲେ। ରାଜସ୍ଥାନର ଜୟପୁରରେ ପ୍ରବଳ ବର୍ଷା। ବର୍ଷା ଯୋଗୁଁ ଅନେକ ବସ୍ତି ଅଞ୍ଚଳ ଜଳମଗ୍ନ। ଘରେ ଘରେ ପାଣି। ସୁଶୀଲପୁର, ଭଡ଼ାବସ୍ତି, ନାହରଗଡ଼ ଆଦି ବସ୍ତିଗୁଡ଼ିକରେ ପାଣି ଭର୍ତ୍ତି ହୋଇଯାଇଛି। ବର୍ଷା ଯୋଗୁଁ ନାଳଗୁଡ଼ିକରେ ବି ପାଣି ଉଛୁଳି ରହିଛି। ସହରର ମୁଖ୍ୟ ରାସ୍ତାରେ ପାଣି ଚାଲୁଛି, ଫଳରେ ଯାତାୟାତ ପ୍ରଭାବିତ ହୋଇଛି। ସହରର 25ଟି ସ୍ଥାନକୁ ବିପର୍ଯ୍ୟୟ ପ୍ରଶମନ ଟିମ୍ ପଠାଯାଇଛି। ବର୍ଷା ଯୋଗୁଁ ସହରରେ ରେଡ୍ ଆଲର୍ଟ ଜାରି କରିଛି ବିଭାଗ। ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବର୍ଷା ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଖାଲରେ ପଡ଼ି ଦୁଇ ଶିଶୁ ମୃତ। ରାଜସ୍ଥାନର ଝାଲାୱାରୁ ଆସିଛି ଦୁଃଖଦ ଖବର। ଖଣି ମାଫିଆମାନେ ବେଆଇନ ଭାବେ ଖୋଳିଥିବା ଖାଲରେ ଖସି ଦୁଇ କୋମଳମତି ଶିଶୁଙ୍କର ମୃତ୍ୟୁ ହୋଇଛି। ବହୁ ଖୋଜାଖୋଜି କରିବା ପରେ ଗ୍ରାମବାସୀ ଉଭୟଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ଏନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ଶିଶୁ ମୃତ୍ୟୁକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ବେଆଇନ ଖନନ ବଢୁଥିବା ବେଳେ ଏହା ଉପରେ ରୋକ ଲଗାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏଥିସହ ଖଣି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବି ଦାବି ହୋଇଛି। ନେପାଳରେ ଲଗାତାର ବର୍ଷା ଯୋଗୁଁ ବିହାର 12ଟି ଜିଲ୍ଲା ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ମୋତିହାରେ ମୂଷଳଧାରା ବର୍ଷା ଯୋଗୁଁ ବହୁ ଗାଁରେ ପୁଣି ଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ରାତି ସାରା ଉଜାଗର ରହିବାକୁ ଗାଁ ଲୋକେ ବାଧ୍ୟ ହେଉଛନ୍ତି। ନଦୀବନ୍ଧ ଭାଙ୍ଗିଯିବାର ଭୟ ଥିବାରୁ ଉଚ୍ଚ ସ୍ଥାନକୁ ଯାଉଥିବା ଦେଖିବାକୁ ମିଳିଛି। ସେପରି ବେତିଆର ନରକଟିଆଗଞ୍ଜରେ ବି 12ରୁ ଅଧିକ ଗାଁ ପୁଣି ଥରେ ଜଳମଗ୍ନ ହୋଇଛି। ବନ୍ୟା ଅଞ୍ଚଳକୁ ହେଲିକପ୍ଟର ଜରିଆରେ ଶୁଖିଲା ଖାଦ୍ୟ ପଠାଯାଉଛି। ଗୁଜରାଟର ତାପିରେ ପ୍ରବଳ ବର୍ଷା ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ଲଗାତାର ବର୍ଷା ଯୋଗୁଁ ନଦୀ ନାଳରେ ପାଣି ଭର୍ତ୍ତି ହେଉଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଲୋକମାନେ ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଗୁଜରାଟର ବୋଲସାଡରେ ଲୋକମାନେ ନିଜ ଜୀବନକୁ ବିପଦରେ ପକାଉଥିବା ଦେଖିବାକୁ ମିଳିଛି। ଧରମପୁର ନିକଟରେ ଥିବା ନଦୀର ଜଳ ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବା ବେଳେ ନଦୀ ପାର ହେଉଥିବା ଜଙ୍ଗଲରୁ କାଠ ସଂଗ୍ରହ କରୁଛନ୍ତି ଲୋକେ। ଏ ଜଙ୍ଗଲ କାଠ ପାଇଁ ଲୋକମାନେ ନିଜ ଜୀବନକୁ ବି ବାଜି ଲଗାଉଛନ୍ତି। ଜୀବନ ନେଲା ଟିକଟକ୍। ଦରଭଙ୍ଗାରେ ଟିକଟକ୍ କରୁଥିବା ବେଳେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ବନ୍ୟା ଜଳରେ ଷ୍ଟଣ୍ଟ କରୁଥିବା ବେଳେ ଯୁବକ ଜଣକ ଭାସି ଯାଇଥିଲେ।
ଜୁଲାଇ 24 ତଥା ଆଜିର ଦିନକୁ ଆରଜେଡି ବିଶ୍ୱାସଘାତ ଦିବସ ରୂପେ ପାଳନ କରୁଛି। ତେବେ 2 ବର୍ଷ ପୂର୍ବେ ଆଜିର ଦିନରେ ବିହାରରେ ମହାମେଣ୍ଟ ସରକାର ଭାଙ୍ଗି ଯାଇଥିଲା। ନୀତିଶ କୁମାର ବିଜେପି ସହ ମିଶି ନୂଆ ସରକାର ଗଠନ କରିଥିଲେ। ହଠାତ୍ ଶାସକ ଦଳରୁ ବିରୋଧୀ ଦଳରେ ବସିବାକୁ ବାଧ୍ୟ ହୋଇଥିଲେ ଆରଜେଡି ନେତା। ବେଆଇନ ଭାବେ ଆସାମରେ ବସତି ସ୍ଥାପନ କରିଥିବା 30 ଜଣ ବାଂଲାଦେଶ ନାଗରିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କରିମଗଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ବାଂଲାଦେଶ ପଠାଯାଇଛି। ଏଥିରେ ବାଂଲାଦେଶ ଆସିଷ୍ଟାଣ୍ଟ ହାଇ କମିଶନର ସହଯୋଗ କରିଛନ୍ତି। ଗତ କିଛି ବର୍ଷ ମଧ୍ୟରେ ପାଖାପାଖି 124 ଜଣ ବାଂଲାଦେଶ ନାଗରିକଙ୍କୁ ନିଜ ଦେଶକୁ ପଠାଯାଇଛି। ପୁଣି ଥରେ ଫେରାର ହୀରା ବ୍ୟବସାୟୀଙ୍କୁ ଝଟକା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 13,000 କୋଟି ଟଙ୍କା ଠକି ଭାରତରୁ ଲୁଚି ଲଣ୍ଡନ ପଳାଇ ଯାଇଥିବା ନୀରବ ମୋଦି ଲଣ୍ଡନ କୋର୍ଟରୁ ମିଳିଛି ଆଶ୍ୱସ୍ତି ମିଳିନାହିଁ। ନୀରବଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଏଥିସହ ଜାମିନ ନାମଞ୍ଜୁର କରି ଜାମିନ ମିଆଦି ଅଗଷ୍ଟ 22କୁ ଘୁଞ୍ଚାଇ ଦେଇଛନ୍ତି। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 22 ତାରିଖରେ ହେବ। ହରିୟାଣା ଗୁରୁଗ୍ରାମ ଜମି ଦୁର୍ନୀତି ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ହୁଡାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଚରାଉଚରା। ଆଜି ବି ଚଣ୍ଡିଗଡ଼ରେ ଭୂପେନ୍ଦ୍ର ସିଂଙ୍କୁ ପଚରାଉଚରା କରିପାରେ ଇଡି। ଲୋକସଭାରେ ଗୃହୀତ ହୋଇଛି ଟ୍ରିପଲ ତଲାକ ବିଲ୍। ଗୃହରେ ବିଲ୍ ନେଇ ମାରାଥନ ବିତର୍କ ପରେ ଭୋଟିଂ ହୋଇଥିଲା। ବିଲ୍ ସପକ୍ଷରେ 303 ଓ ବିପକ୍ଷରେ ପଡ଼ିଥିଲା 82ଟି ଭୋଟ। ବିଲ୍ର ବର୍ତ୍ତମାନ ସ୍ୱରୂପକୁ ବିରୋଧ କରିଛନ୍ତି କିଛି ଦଳ। ଭୋଟିଂ ବେଳେ କଂଗ୍ରେସ, ଟିଏମସି ଓ ଜେଡିୟୁ କକ୍ଷ ତ୍ୟାଗ କରିଥିଲେ। ତ୍ୱରିତ ଟ୍ରିପଲ ତଲାକ ଦଣ୍ଡନୀୟ ଅପରାଧ ହେବ ବୋଲି ବିଲ୍ରେ ବ୍ୟବସ୍ଥା ରହିଛି। ନିଜ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ କେନ୍ଦ୍ର ସରକାର ବିଲ୍ ଲୋକସଭାରେ ଗୃହୀତ କରିବାରେ ସଫଳ ହୋଇଥିବା ବେଳେ ରାଜ୍ୟସଭାରେ ପାସ୍ କରାଇବା ସେତେ ସହଜ ନୁହେଁ। ପୂର୍ବରୁ ଗୁରୁବାର ବିଲ୍ ପାସ୍ ପାଇଁ ଲୋକସଭାରେ ଆଲୋଚନା ହୋଇଥିଲା। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ବିଲ୍କୁ ଲୋକସଭାରେ ଆଗତ କରିଥିଲେ। ରବିଶଙ୍କର କହିଛନ୍ତି, ଟ୍ରିପଲ ତଲାକ ବିଲ୍ ନ୍ୟାୟ ଓ ମାନବିକତାର ସପକ୍ଷବାଦୀ। 2017 ଅଗଷ୍ଟ ମାସରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଟ୍ରିପଲ ତଲାକ ରୋକିବା ନେଇ ଆଶା ରହିଥିଲା, ହେଲେ ଏହା ହୋଇପାରିଲା ନାହିଁ। ବିଲ୍ର ବର୍ତ୍ତମାନ ସ୍ୱରୂପକୁ ନେଇ ବିରୋଧୀଙ୍କ ଆପତ୍ତି। କେନ୍ଦ୍ର ସରକାର ବିଲ୍କୁ ଗୃହୀତ କରିବାକୁ ଏତେ ତତ୍ପର କାହିଁକି ବୋଲି ପ୍ରଶ୍ନ କରିଛନ୍ତି କାନିମୋଝି। ବିଲ୍କୁ ନେଇ ଦେଶବ୍ୟାପୀ ବିଭାଜନର ବାର୍ତ୍ତା ଯାଇପାରେ। ସେହିପରି ଅନର କିଲିଂ ରୋକିବାକୁ କେନ୍ଦ୍ର କାହିଁକି ବିଲ୍ ଆଣୁନି ବୋଲି କାନିମୋଝି ପ୍ରଶ୍ନ କରିଛନ୍ତି। ବିଲ୍ଟି ମୁସଲମାନ ପୁରୁଷଙ୍କ ହାତରେ ନୁହେଁ ବୋଲି କହିଛନ୍ତି କେରଳ ସାଂସଦ ଏନ୍କେ ପ୍ରେମଚନ୍ଦ୍ରନ। ବିଲ୍କୁ ବିରୋଧ କରି ଜେଡିୟୁ ଲୋକସଭାରୁ ୱାକଆଉଟ୍ କରିଛି। ହେଲେ ତିନି ତଲାକ ବିଲ୍କୁ ବିଜେଡି ସମର୍ଥନ କରିଥିବା ବେଳେ କିଛି ସଂଶୋଧନ ଦାବି କରିଛି। ଜେଲ୍ରେ ଥାଇ ଭରଣ ପୋଷଣ ଦେବା ନିୟମରେ ସଂଶୋଧନ ପ୍ରସ୍ତାବ ଦେଇଛନ୍ତି ବିଜେଡି ସାଂସଦ ଅନୁଭବ ମହାନ୍ତି। ଲୋକସଭାରେ ଟ୍ରିପଲ ତଲାକ ବିଲ୍ ଉପରେ ଆଲୋଚନା ବେଳେ ସମାଜବାଦୀ ପାର୍ଟି ସାଂସଦ ଆଜମ ଖାନଙ୍କ ବିବାଦୀୟ ମନ୍ତବ୍ୟ। ବାଚସ୍ପତିଙ୍କ ଅନୁପସ୍ଥିତିରେ ଗୃହରେ ପୌରାହିତ୍ୟ କରୁଥିବା ରମା ଦେବୀଙ୍କୁ ନେଇ ଏକ ବ୍ୟକ୍ତିଗତ ବୟାନ ଦେଇଥିଲେ, ଯାହାକୁ ନେଇ ଲୋକସଭାରେ ପ୍ରବଳ ହୋହାଲ୍ଲା ହୋଇଥିଲା। ଅବଶ୍ୟ ବାଚସ୍ପତି ଆଜମ ଖାନଙ୍କ ମନ୍ତବ୍ୟକୁ ଲୋକସଭା କାର୍ଯ୍ୟରୁ ସାମିଲ ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ମନ୍ତବ୍ୟ ପାଇଁ ଆଜମ ଖାନ କ୍ଷମା ମାଗିବା ଉଚିତ ବୋଲି କହିଥିଲେ। 19 ବର୍ଷ ଭିତରେ କୌଣସି ସଦସ୍ୟ ବାଚସ୍ପତି ଆସନରେ ବସିଥିବା ସଦସ୍ୟଙ୍କ ବିରୋଧରେ ଏପରି ମନ୍ତବ୍ୟ ଦେଇନଥିଲେ। ଏହାପରେ ଗୃହରେ ପୌରାହିତ୍ୟ କରୁଥିବା ରମାଦେବୀ ପଳାଇ ଯାଇଥିଲେ। ଏ ସମୟରେ ଆଜମ ଖାନଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଆଜମ ଭାଷା ଏବଂ ଭାବନାରେ କୌଣସି ଭୁଲ କରିନାହାନ୍ତି ବୋଲି ଅଖିଳେଶ କହିବା ପରେ ଏହାକୁ ନେଇ ହଙ୍ଗାମା ହୋଇଥିଲା। ଏହାକୁ ନେଇ ରାଜନୀତି ବି ସରଗରମ ହୋଇଛି। ଲୋକସଭାର ପୂର୍ବତନ ବାଚସ୍ପତି ସୁମିତ୍ରା ମହାଜନ କହିଛନ୍ତି, ସଂସଦରେ କହିବା ପାଇଁ ଆଜମ ଖାନଙ୍କୁ ତାଲିମ ଦିଆଯିବା ଉଚିତ। ଗତକାଲି ଲୋକସଭା ପରେ ରାଜ୍ୟସଭାରେ ବି ଗୃହୀତ ହୋଇଛି ସୂଚନା ଅଧିକାର ସଂଶୋଧନ ବିଲ୍ 2019। ଅଧିକ ତର୍ଜମା ପାଇଁ ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବା ପାଇଁ ଟିଏମସି ପ୍ରସ୍ତାବ କାଟ ଖାଇଥିଲା। ବିଲ୍କୁ କଂଗ୍ରେସ ସମେତ କିଛି ଦଳ ଜୋରଦାର ବିରୋଧ କରିଛନ୍ତି। ସୋମବାର ଦିନ ବିଲ୍ ଲୋକସଭାରେ ବି ଗୃହୀତ ହୋଇଥିଲା। ବିଲ୍ ସପକ୍ଷରେ 178ଟି ଭୋଟ ପଡ଼ିଥିବା ବେଳେ ବିରୋଧରେ 79ଟି ଭୋଟ ପଡ଼ିଥିଲା। ସଂଶୋଧନ ବିଧେୟକ ଅନୁଯାୟୀ ମୁଖ୍ୟ ସୂଚନା କମିଶନର, ସିଆଇସି, ସୂଚନା କମିଶନରମାନଙ୍କ କାର୍ଯ୍ୟ ଅବଧି ଓ ଦରମା ଧାର୍ଯ୍ୟ କରିବାର କ୍ଷମତା କେନ୍ଦ୍ର ସରକାରଙ୍କ ପାଖରେ ରହିବ। ଏହାକୁ ବିରୋଧୀ ଦଳଗୁଡ଼ିକ ଜୋରଦାର ବିରୋଧ କରିଛନ୍ତି। ବିଲ୍ରେ ସଂଶୋଧନ ଦ୍ୱାରା ସୂଚନା ଅଧିକାର ଆଇନ ଦୁର୍ବଳ ହେବ ବୋଲି ବିରୋଧୀ କହୁଛନ୍ତି। ଜାତୀୟ ମାନବାଧିକାର ଆୟୋଗ, ଏନ୍ଏଚ୍ଆର୍ସି ଭଳି ଏ ଆଇନ ଦାନ୍ତ ନଥିବା ବାଘ ଭଳି ହୋଇଯିବ। ଶିଶୁ ଯୌନ ନିର୍ଯାତନା ମାମଲାକୁ ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଦେଶର ସମସ୍ତ ସିନେମା ଘରେ ସମ୍ପର୍କିତ ଏକ ଛୋଟ ଭିଡିଓ କ୍ଲିପ୍ ପ୍ରଦର୍ଶିତ ହେବ। ଲୋକଙ୍କ ଭିତରେ ସଚେତନତା ପାଇଁ କୋର୍ଟ ଏହି ରାୟ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଆମିକସ୍ କ୍ୟୁରି ଏନେଇ କୋର୍ଟକୁ ପ୍ରସ୍ତାବ ଦେଇଥିଲେ, ଯାହାକୁ କୋର୍ଟ ମଞ୍ଜୁରୀ ଦେଇଛନ୍ତି। ଶିଶୁ ଯୌନ ନିର୍ଯାତନା ନେଇ ସୁପ୍ରିମକୋର୍ଟରେ ଗତକାଲି ଶୁଣାଣି ହୋଇଥିଲା। ଏହା ପୂର୍ବରୁ ସୁପ୍ରିମକୋର୍ଟ ସାରା ଦେଶର ସମସ୍ତ ସିନେମା ଘରେ ଜାତୀୟ ସଙ୍ଗୀତ ଗାନ ପାଇଁ ବି ନିର୍ଦ୍ଦେଶ ଦେଇଥିଲେ। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।